ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ରାଜଧାନୀ ଦିଲ୍ଲୀରେ କରୋନା ମହାମାରୀର ଭୟାବହ ସ୍ଥିତି ଅଛେ। ସେଥିରେ ବାରମ୍ବାର ଲକଡାଉନ ଦ୍ୱାରା ରୋଜି ରୋଜଗାର ବନ୍ଦ ହେଇଯାଇଛେ। ଶ୍ରମିକମାନେ ହନ୍ତସନ୍ତ ହେଇଯାଉଛନ୍। ଭୋକେ ମରବାର ଅପେକ୍ଷା ଶ୍ରମିକ ଘର ମୁହାଁ ହଉଛନ୍। ଏଛେନ୍ ଯାକ 8 ଲକ୍ଷନୁ ଅଧିକା ଶ୍ରମିକ ନିଜର ଘରକେ ଫେରି ଯାଇଛନ୍ ଆଉ ଏବେ ବି ଫେରୁଛନ୍। ତାଙ୍କର ଭିତରୁ ପ୍ରାୟ ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡର ଶ୍ରମିକ ଅଛନ୍, କିନ୍ତୁ କମ୍ ବେଶୀ ଯାହା ବି ଅଛନ୍, ଓଡ଼ିଶାର ଶ୍ରମିକ ବି ଅଛନ୍। ସେଥିର୍ ଲାଗି ନିଜର ନିଜର ଗାଁ ସହରକେ ଫେରୁଥିବା ଲୋକଙ୍କରନୁ ଆମକେ ସଚେତନ ରହିବାର ଦରକାର ଅଛେ। ଗୋଟେ କଥା ମନେ ରଖୁନ୍ ଯେ ଆମକେ ରୋଗୀନୁ ଘୃଣା ନାଇଁ କରବାର୍, ବରଂ ରୋଗନୁ ଦୂରେ ରହିବାର ଅଛେ, ସଚେତନ ରହିବାର ଅଛେ। ସେଥିର୍ ଲାଗି ଆମେ ଆପଣମାନଙ୍କୁ ଜନେଇ ଦଉଛୁଁ ଯେ ଦିଲ୍ଲୀ ଆଉ ଅନ୍ୟ ରାଜ୍ୟନୁ ଫେରୁଥିବା ଲୋକଙ୍କର ପ୍ରତି ଆମକୁ ସାବଧାନ ସଚେତନ ରହିବାର ଅଛେ। ଦର୍ଶକ ବନ୍ଧୁ, ଆପଣମାନେ ବ୍ଲାକ୍ ଫଙ୍ଗସର କଥା ଶୁଣିକିରି ବୋର୍ ହେଇଯାଇଥିବେ, କିନ୍ତୁ କରୋନାକେ ଆମେ ଅଜ୍ଞାନତା ଲାଗି କି ଖାମଖିଆଲି ଲାଗି ପ୍ରାୟ 14 ମାସ ହେଲା ସହୁଛୁଁ। ସେଥିର୍ ଲାଗି ବ୍ଲାକ୍ ଫଙ୍ଗସ୍ ବାବଦ ସବୁ ଜାଣବାର ଜରୁରୀ ଆଏ। ଆମର କାହାକେ ଡରାବାର ନାଇଁନ, ବରଂ ସଜାଗ କରବାର ଉଦ୍ଦେଶ୍ୟ ଅଛେ। ବ୍ଲାକ୍ ଫଙ୍ଗସ୍ ନୂଆ ନୁହେଁ, କିନ୍ତୁ ମହାମାରୀ ରୂପେ ପ୍ରଥମ ଥର ସାମ୍ନାକେ ଆସିଛେ। କେନ୍ତା କରି ମହାମାରୀ ରୂପ ନେଲା, ତାର ବାବଦ ଶୋଧ ଚାଲିଛେ। କିନ୍ତୁ ବିଶେଷଜ୍ଞ ନ୍ୟୁରୋ ସର୍ଜରୀ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର କହିଛନ୍ ଯେ ଗୋଟେ ମାସ୍କକେ 2ନୁ 3 ସପ୍ତାହ ପିନ୍ଧିଲେ ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା ବଢ଼ୁଛେ। କିନ୍ତୁ ଇତାର ସଂକ୍ରମଣର ବହୁତ ବଡ଼ କାରଣ ଅଛେ ମଧୁମେହ ଅର୍ଥାତ୍ ଡାଇବେଟିସ୍। ସେଥିର୍ ଲାଗି କରୋନାନୁ ମୁକ୍ତ ହେଲା ପରେ ବି ରୋଗୀମାନକେ 6 ମାସ ଯାଏ ଅତି ସାବଧାନ ରହିବାର ଦରକାର ଅଛେ। ସେମାନେ ନିୟମିତ ଭାବରେ ନିଜର ସୁଗାର ଯାଞ୍ଚ କରାବାର ଜରୁରୀ ଆଉ ଡାକ୍ତରଙ୍କର ଅନୁସାରେ ଔଷଧ କଷା ନେବାର ବି ବହୁତ ଜରୁରୀ ଆଏ। ଆସୁନ୍ ଜାନମା ରାଜ୍ୟ और ଜିଲ୍ଲାର କରୋନା ଖବର। ରାଜ୍ୟନେ 24 ଘଣ୍ଟା ଭିତରେ 12,852 ଜଣ ସଂକ୍ରମିତ ହେଲେ ତ 28 ଜଣଙ୍କ ମୃତ୍ୟୁ ହେଇଛେ। ବରଗଡ଼ ଜିଲ୍ଲାରେ ଫେର ସଂକ୍ରମଣ ବଢ଼ିଛେ। 24 ଘଣ୍ଟାରେ 461 ଜଣ ସଂକ୍ରମିତ ବାହାରିଛନ୍, ମାନେ ଅଧିକା ଟେଷ୍ଟ ତ ଅଧିକା ସଂକ୍ରମଣ। ବରପାଲି ବ୍ଲକରେ 16 ଜଣ ସଂକ୍ରମିତ ବାହାରିଛନ୍। ଜାନମା ତାଙ୍କର ବାବଦ। ଖେମେସରାନେ 28 ବର୍ଷର ମହିଳା, ସୁଜିଆନେ 52 ବର୍ଷର ମହିଳା, ସିକିଡିନେ 33 ବର୍ଷର ମହିଳା, ତେଜଙ୍ଗନେ 45 ବର୍ଷର ପୁରୁଷ, ବରମକେଲାନେ 36 ବର୍ଷର ମହିଳା ଆଉ 45 ବର୍ଷର ପୁରୁଷ, ବିଜୟପଲ୍ଲୀନେ 25 ବର୍ଷର ମହିଳା ଆଉ 23 ବର୍ଷର ମହିଳା, ଦଲପତପାଲିନେ 45 ବର୍ଷର ପୁରୁଷ, ବଲିଟିକରାନେ 45 ବର୍ଷର ମହିଳା, ସମଲେଇପଦରନେ 24 ବର୍ଷର ମହିଳା, ତିଲେଇମାଲନେ 31 ବର୍ଷର ପୁରୁଷ, ବ୍ଲକନେ 34 ବର୍ଷର ପୁରୁଷ, 33 ବର୍ଷର ପୁରୁଷ, 32 ବର୍ଷର ପୁରୁଷ, 27 ବର୍ଷର ପୁରୁଷ ବାହାରିଛନ୍। ୱାର୍ଡ଼ର ସୂଚନା ଦିଆ ନାଇଁ ଯାଇ। ଖବର ଶେଷରେ ଆମର ଅନୁରୋଧ ଯେ ଯଦି କାହାରିର ସ୍ୱାସ୍ଥ୍ୟ ବିଗିଡ଼ୁଛେ ତ ହସ୍ପିଟାଲ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରୁନ୍। ଘରେ ରହିକରି ନିଜେ ଡକ୍ଟର ବନିକରି ଔଷଧ କଷା ନାଇଁ କରୁନ୍। ହେନ୍ତାଥି ଅନେକ ଲୋକଙ୍କର ମରବାର ସୂଚନା ଅଛେ। ସଚେତନ ରହୁନ୍ ନିଜର ଲାଗି, ପରିବାର ଲାଗି। ଆପଣ ହିଁ ପରିବାରର ଭରସା ଆନ୍। ଆପଣଙ୍କର ସୁସ୍ଥତା ଆମର କାମନା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।